ଆସନ୍ତା 17 ତାରିଖରେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ଜଗନ୍ନାଥ ମନ୍ଦିର ନିକଟରେ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସଦର ବିଡିଓ ସମରଜିତ କର ଏବଂ ସ୍ଥାନୀୟ ସରପଞ୍ଚଙ୍କ ସମେତ ଅନେକ ମହିଳା, ପୁରୁଷ ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ରଥରେ ଥିବା ହୁଣ୍ଡିରେ ଚାଉଳ, ଗୁଆ, ହଳଦୀ ସାମର୍ଥ୍ୟ ଅନୁସାରେ ଦାନ ଅର୍ପଣ କରିଥିଲେ। ଏନେଇ ଏହି ଅର୍ପଣ ରଥ ବିଭିନ୍ନ ସ୍ଥାନରେ ପରିକ୍ରମା କରି ଘରେ ଘରେ ପହଞ୍ଚି ଲୋକଙ୍କ ନିକଟରୁ ଚାଉଳ, ଗୁଆ ଗ୍ରହଣ କରିଥିଲା। ଏହି ହୁଣ୍ଡିରେ ଥିବା ଚାଉଳ, ଗୁଆ ସବୁ 17 ତାରିଖ ପୂର୍ବରୁ ପୁରୀ ଶ୍ରୀମନ୍ଦିରକୁ ପଠାଯିବ। ଏନେଇ ଶ୍ରୀରାମପୁର ଜଗନ୍ନାଥ ମନ୍ଦିରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ବାଜା, କୀର୍ତ୍ତନ, ଶଙ୍ଖ ବାଜିବା ସହିତ ପୂଜକଙ୍କ ମନ୍ତ୍ରଧ୍ୱନିରେ ସ୍ଥାନୀୟ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ରଥ ପରିକ୍ରମା ସମୟରେ ସ୍ଥାନୀୟ ଅଞ୍ଚଳରେ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଥିଲା।
ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଇଚ୍ଛାରେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ। ଏହି ପରିପ୍ରେକ୍ଷୀରେ ଆହ୍ୱାନ ଦିଆଯାଇଛି, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରତ୍ୟେକ ଘରୁ ମୁଠେ ଚାଉଳ ଏବଂ ଗୁଆ ଆମେ ସ୍ୱୀକାର କରିବା। ମହାପ୍ରଭୁଙ୍କ ଶ୍ରୀ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସେ ଯିବ, ସେଠି କାର୍ଯ୍ୟରେ ଲାଗିବ। ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାର ସହିତ, ଭକ୍ତମାନେ ଶ୍ରଦ୍ଧାର ସହିତ ଏ ଚାଉଳ ଅର୍ପଣ କରିବେ ଆମ ସମସ୍ତଙ୍କ ପ୍ରାଣ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଆମେ ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ଅନେକ ପ୍ରାର୍ଥନା କରୁଛୁ ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଶୀର୍ବାଦ ଦେଇଛନ୍ତି, ଏ ପରିକ୍ରମା ପ୍ରକଳ୍ପର ଦାୟିତ୍ୱ ମଧ୍ୟ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ହେବ। କୋଟି କୋଟି ଭକ୍ତମାନେ ଖୁବ୍ ସୁନ୍ଦର ଭାବେ ଆସନ୍ତା ଦିନରେ ପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ଗୋଟେ ସ୍ପିରିଚୁଆଲ ଉପଲବ୍ଧି ମଧ୍ୟ କରିବେ।
ଆମ ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କ ଠାକୁର, ତାଙ୍କ ଇଚ୍ଛାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଗାମୀ 17 ତାରିଖ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପର ଲୋକାର୍ପଣ କରିବେ, ତେଣୁ ଲୋକଙ୍କର ଭାବକୁ, ଲୋକଙ୍କର ଆବେଗକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସଦର ପଞ୍ଚାୟତ ସମିତି ତରଫରୁ ଆଜି ଶ୍ରୀରାମପୁର ପଞ୍ଚାୟତର ଯେଉଁ ମଛିଡ଼ିଆ ଜଗନ୍ନାଥ ମନ୍ଦିର ପାଖରୁ ଆଜି ଯେଉଁ ଲୋକଙ୍କ ପାଖରୁ ଆଜି ସଚେତନ ରଥ ବାହାରୁଛି, ଜଗନ୍ନାଥ ରଥ, ତା ଆଜି ଲୋକାର୍ପଣ ହେବ। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହେବା ସଙ୍ଗେ ସଙ୍ଗେ ଆମ ଠାକୁର, ଆମ ବିଶ୍ୱର ଠାକୁର, ତେଣୁ ତାଙ୍କର ପ୍ରାଣ ଯେଉଁ ପ୍ରତିଷ୍ଠାତା ହେବ, ସମସ୍ତେ ସଚେତନ ଏବଂ ଜାଣିବେ।
ଜଗନ୍ନାଥ। ଆଜି ଆମର ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ଆଜି ଆମ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମାର ଯେଉଁ ପ୍ରକଳ୍ପ ରହିଛି, ଆଜି ସମସ୍ତେ ଆଜି ବହୁତ ଆନନ୍ଦରେ ଏ ଦିନଟିକୁ ପାଳନ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା, ଯାହା ହଉ ଏଭଳି କାର୍ଯ୍ୟ ଗୋଟେ ଆମ ପାଖକୁ ଆଜି ଦେଇଛନ୍ତି। ସେଥିପାଇଁ ଆଜି ଲୋକମାନେ ବହୁତ ହଜାର ହଜାର ଲୋକ ଆଜି ଏ ଦିନଟିରେ ମାନେ ସମସ୍ତେ ସାମିଲ ହେଇଛନ୍ତି ଆଉ ଦିନଟାକୁ ନିଶ୍ଚୟ ପାଳନ କରୁଛନ୍ତି। ଆଉ ପ୍ରତ୍ୟେକ ଘରୁ ମୁଠାଏ ଚାଉଳ ଏବଂ ଆମର ଗୁଆ ସମସ୍ତେ ଦେଉଛନ୍ତି। ଏବଂ ଏଇଟା 17 ତାରିଖ ଆମର ପଞ୍ଚାୟତକୁ ଆସିବ, ପ୍ରଥମେ ଆମ ପଞ୍ଚାୟତକୁ ଆସିବ, ତାପରେ ବ୍ଲକ ଯିବ, ବ୍ଲକରୁ ଆମ ଶ୍ରୀମନ୍ଦିରକୁ, ପୁରୀ ଧାମକୁ ମଧ୍ୟ ଏଇଟା ପଠାଯିବ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ପାଇଁ, ସମସ୍ତଙ୍କର ସୁଖ ଶାନ୍ତିରେ ଭରେଇ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କର ଏମିତି ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିଥାଉ ଆଉ ସମସ୍ତଙ୍କର ଭଲ ପାଇବା ଏମିତି ରହିଥାଉ।
ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ଯଦି ଗାଡ଼ିରେ ବସିଯିବେ, ଆଉ ଆମେମାନେ ଚାଲିକି ଯିବୁ। ତେଣୁ ସମସ୍ତେ ଚାଲନ୍ତୁ, ସେଇ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି କରି ଏ ମଛଦିଆ ଗ୍ରାମ ଆରମ୍ଭ ହେଲାଣି, ରଥ ଗଡ଼ିଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।